ନମସ୍କାର ଦର୍ଶକ ବନ୍ଧୁ, ସୁନୟନା ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବୁଲବୁଲ ଦେବୀ କହିଛନ୍ତି କି ପିଲାମାନେ ଖେଳୁଥିବେ କେଉଁଠି କେଉଁଠି କ'ଣ ହେଇ ଉଡ଼ି ଯାଇଥିବ, ପଡ଼ିଯାଇଥିବ, ଆଉ ଭୂତ ଭୂତ ଏଠି କେହି ବି ନାହାନ୍ତି। ଏହାପରେ ବିବେକ କହିଛନ୍ତି, ମମି ଠିକ୍ କଥା କହୁଛନ୍ତି। ସୁଗନ୍ଧା, ତମେ ଯଦି ଆମଠାରୁ ସହାନୁଭୂତି ପାଇବାକୁ ଚାହୁଁଥିବ ତାହେଲେ ତମେ ପୁରାପୁରି ଭୁଲ ଅଛ, ବୁଝିପାରୁଛ? ସେ ବାହାନାରେ ଘରେ ରହିବା ଚିନ୍ତା କରନି। ମମି ଯାହା କହିଲେ ଠିକ୍ କହିଲେ, ଯାଇକି ଶୋଇପଡ଼। ଏହାପରେ ବୁଲବୁଲ ଦେବୀ କହିଛନ୍ତି, କହିଲି ପରା ତତେ, ଯା ଚାଲ, କହିକି ତାକୁ ଟାଣି ଟାଣି ସେଠାରୁ ଗୁଡ଼ିଆଙ୍କୁ ନେଇକି ଯାଇଛନ୍ତି। ଏହାପରେ ସୁଗନ୍ଧା କହୁଛନ୍ତି, ମୁଁ ସତ କହୁଛି। ତ ତାଙ୍କ ବାପା କହିଛନ୍ତି, ଆରେ ବୋହୂ ମା, ତମେ କାହିଁକି ସେ କଥା କହୁଛ? ଭୂତ ଫୂତ ଏଠି କେହି ନାହାନ୍ତି। ଠିକ୍ ସେତିକିବେଳେ ଆସିଛନ୍ତି ଛନ୍ଦିତା ଆଉ କହିଛନ୍ତି, ମୁଁ ବି ନିଜ ଆଖିରେ ଦେଖିଛି। ଯଦି ନିଜ ଆଖିରେ ନ ଦେଖିଥାନ୍ତି ତାହେଲେ ମୁଁ ବି ବିଶ୍ୱାସ କରିନଥାନ୍ତି। ସତରେ ଗୁଡ଼ିଆ ଉଡ଼ୁଥିଲା। ଏହାପରେ ତାଙ୍କୁ କହିଛନ୍ତି, ଆରେ ତମେ ଏମିତି କ'ଣ ପାଇଁ କହୁଛ? ସୁନୈନା କହିଛନ୍ତି, ହଁ ଦାଦା, ବିଶ୍ୱାସ କରନି, ଏଠି ଭୂତ ଫୂତ କେହି ନାହାନ୍ତି। ତ ଠିକ୍ ସେତିକିବେଳେ ପ୍ରିୟା କହିଛନ୍ତି, ନାଇଁ ମ, ସେଦିନ ସୁନୈନା ପଡ଼ିଛି ପୋଖରୀରେ ପଡ଼ିଯିବା, ଆଉ ଆଜି ଇଏ ସୁଗନ୍ଧା ପଡ଼ିବା, ମୋତେ କାହିଁ ଠିକ୍ ଲାଗୁନି, ଏ ଘର ଉପରେ କ'ଣ ବୋଧେ ଅଛି। ବିକାଶ କହିଛନ୍ତି, ତମେ ପୁଣି ପାଟି ଖୋଲିଲ? ତମକୁ କହିଲି ପରା ଚୁପ୍ ରହିବା ପାଇଁ। ଛନ୍ଦିତା କହିଛନ୍ତି, ବିକାଶ, ତୁ ତାକୁ କାହିଁକି ପାଟି କରୁଛୁ? ଏଇ ନିଶ୍ଚିନ୍ତ କିଛି ଅଛି। ମୁଁ ସେଥିପାଇଁ ମୋ ସାଥିରେ ଗୋଟେ ବାବାଙ୍କୁ ନେଇକି ଆସିଛି। ସମସ୍ତେ ଯେମିତି ଦେଖିବାକୁ ଲାଗିଛନ୍ତି ବାବା ଆସିଛନ୍ତି। ତ ବାବା ଆସିକି ଯେମିତି ସମସ୍ତଙ୍କୁ ଦେଖିବାକୁ ଲାଗିଛନ୍ତି, ଠିକ୍ ସେତିକିବେଳେ ସୁନୈନା କହିଛନ୍ତି, ଇଏ କେଉଁ ବାବା? ଆଙ୍କୁ ତ ମୋତେ ଯେମିତି ଲାଗୁଛି ମୁଁ ଆଗରୁ କେଉଁଠି ଦେଖିଛି, ହେଲେ କେଉଁଠି ଠିକ୍ ସେ ମନେ ପଡ଼ୁନି। ସେ ବାବା ଜଣକ କହିଛନ୍ତି, ମୋ ବ୍ରେସଲେଟ୍ ଯିଏ ଚୋରି କରିଥିଲା ସିଏ ତ କାହିଁ କେଉଁଠି ପାଉନି, ମୋତେ ଲାଗୁଛି ସେ ବୋଧେ ମୋତେ ଦେଖିକି ଲୁଚି ଯାଇଛି। ଏପଟେ ବୁଲବୁଲ ଦେବୀ କହିଛନ୍ତି, ଆରେ ଇଏ ଯାଦୁଗର ଏଠି? ମୁଁ ତ ତା ବ୍ରେସଲେଟ୍ ଚୋରି କରିଥିଲି, ଯଦି ସିଏ ମୋତେ ଧରିଦେବ ତାହେଲେ ମୁଁ ତା ବ୍ରେସଲେଟ୍ ମାଗିବ ଆଉ ସୁନୈନା ବି ପଳେଇ ଆସିବ। ଏବେ ମୁଁ କ'ଣ କରିବି? ବୁଲବୁଲ ଦେବୀ କହିଛନ୍ତି, ତାହେଲେ ବବଲୁ ମୋ ଠାରୁ ଦୂରେଇ ଯିବ। ନାଇଁ ନାଇଁ, ମୋତେ ଯେମିତି ହେଲେ କିଛି କରିବାକୁ ପଡ଼ିବ। ଏପଟେ ଯେମିତି ବାବା କହିଛନ୍ତି କି ସେ ତ ଜଣାପଡ଼ୁନାହାନ୍ତି କେଉଁଠି ଅଛନ୍ତି, ଆଉ ସେ କାର୍ ତ ବାହାରେ ଛିଡ଼ା ହେଇଛି, ଲୋକମାନେ ବି ସେଇମାନେ, ହେଲେ ସିଏ କେଉଁଠି ଲୁଚିକି ଅଛନ୍ତି? ତ ସେ କହିଛନ୍ତି, ମୋତେ ଏ ଘରୁ ଭୂତ ଗନ୍ଧ ଆସୁଛି। ଏପଟେ ସୁନୈନା କହିଛନ୍ତି, ବାବା ଇଏ କେଉଁ କେମିତିକା ବାବା? ଆଙ୍କ ମନରେ ଅଲଗା କିଛି ଚାଲିଛି। ଠିକ୍ ସେତିକିବେଳେ ପ୍ରିୟା କହିଛନ୍ତି, ବିକାଶ, ସତରେ କ'ଣ ଏମିତି ଗନ୍ଧ ହୁଏ? ସେ କହିଛନ୍ତି, ହଁ, କାରଣ ଭୂତମାନେ ସାବୁନ ଲଗାନ୍ତିନି, ସେଥିଲାଗି ନା। ଓହୋ। ତ ଏହାପରେ ସେ ବାବା କହିଛନ୍ତି, ଭୂତମାନଙ୍କୁ ଏଇ ଘରେ ଅଛନ୍ତି, ସେଥିପାଇଁ ଏ ଘର ଗୋଟେ ଗୋଟେ ରୁମ୍ ଶୁଦ୍ଧିକରଣ କରିବାକୁ ପଡ଼ିବ। ଛନ୍ଦିତା କହିଛନ୍ତି, ହଁ ହଁ ବାବା, ଆପଣ ଯାହା ଚାହୁଁଛନ୍ତି ସେଇଆ ହେବ। ଏହାପରେ ଛନ୍ଦିତା କହିଛନ୍ତି, ଆରେ ପ୍ରିୟା, ନେଇଯା ବାବାଙ୍କୁ, ସବୁ ରୁମ୍ ଦେଖେଇଦେ। ନା ମୁଁ ନା ହଁ ନେଇଯା। ତ ବାବା କହିଛନ୍ତି, ଚାଲ ମା, ତୁମର କିଛି ବି କ୍ଷତି ହେବନି, ମୁଁ ତୁମ ସହିତ ଅଛି। ତ କହିଛନ୍ତି ଚାଲନ୍ତୁ, କହିକି ନେବାକୁ ନେଇକି ଯାଇଛନ୍ତି। ଆଉ ଯେତେବେଳେ ପିଲାମାନେ ଖେଳୁଛନ୍ତି, କହିଛନ୍ତି, ବାବା, ଏ ପିଲାମାନେ ବି କିଛି ଭୂତ ଠାରୁ କମ୍ ନୁହନ୍ତି, ଏମାନଙ୍କୁ ଶୁଦ୍ଧିକରଣ କରିଦିଅନ୍ତୁ। ତ ସେ କହିଛନ୍ତି, ହଁ, ମୁଁ ସମସ୍ତଙ୍କୁ ଶୁଦ୍ଧିକରଣ କରିଦେବି। ଧୀରେ ଧୀରେ ଏ ଧୂଆଁ ଯୁଆଡ଼େ ଖେଳିଯିବ, ସବୁକିଛି ଶୁଦ୍ଧିକରଣ ହେଇଯିବ। ଏ ରୁମ୍ ଏବେ ହେଇଗଲା ଶୁଦ୍ଧିକରଣ, ଚାଲ ମୋତେ ଅଲଗା ରୁମ୍ ଦେଖାଅ। ନା ହଁ ବାବା ଚାଲନ୍ତୁ, କହିକି ପ୍ରିୟା ନେଇକି ଯିବାକୁ ଲାଗିଛନ୍ତି। ଏପଟେ ବୁଲବୁଲ ଦେବୀ କହିଛନ୍ତି, ଏ ଯାଦୁଗରର ପାଟି ତ ପୁରା ସଫା ସଫା ଶୁଭୁଛି, ତାମାନେ ଇଏ ମୋ ରୁମ୍ର ଆଖପାଖରେ ଅଛି। କହିକି ଯେମିତି କବାଟ ଖୋଲିଛନ୍ତି, ସେ ସେପଟେ ହିଲିଂ କ୍ଲିଂ ସ୍ୱାହା ହେଉଛନ୍ତି, କେହି ଆସୁଛନ୍ତି। ତ ବୁଲବୁଲ ଦେବୀ କବାଟ ବନ୍ଦ କରିକି ପୁରା ଡରି ଯାଇଛନ୍ତି। ଏପଟେ ଯେମିତି ବାବା କବାଟ ଖୋଲି ଦେଇଛନ୍ତି, ଦେଖିଛନ୍ତି କିଏ ବୁଲବୁଲ ଦେବୀ ଲୁଚି ଯାଇଛନ୍ତି, ସେ ପାଇନାହାନ୍ତି। କହିଛନ୍ତି, ତାମାନେ ସେ ସ୍ତ୍ରୀ ଲୋକ ବି ଏଠି ନାହିଁ। ତ ଏହାପରେ ପ୍ରିୟା କହିଛନ୍ତି, କ'ଣ କହିଲେ ବାବା? ସେ ସ୍ତ୍ରୀ ଲୋକ ଏଠି ନାହିଁ ମାନେ ସେ କ'ଣ ଗୋଟେ ସ୍ତ୍ରୀ ଲୋକ, ସେ ଭୂତ ଯିଏ? ନା ମୋର ଏଇଟା ମନ୍ତ୍ର ଥିଲା। ଆଚ୍ଛା କହିଲ ମା, ଏଠି ବାଥରୁମ୍ କେଉଁଠି ଅଛି? ନା କ'ଣ ହେଲା ବାବା, ଭୂତମାନେ କ'ଣ ବାଥରୁମ୍ ୟୁଜ୍ କରନ୍ତି? ନା ତମେ ବାଧା ସୃଷ୍ଟି କରନି, କୁହ ମୋତେ। ନା ସେ ସେଇପଟେ ଅଛି। ଏହାପରେ ବୁଲବୁଲ ଦେବୀଙ୍କ ନଜର ପଡ଼ିଛି ତାଙ୍କର ଆଉ ବବଲୁଙ୍କ ସହିତ ଫଟୋ। ଏପଟେ ଯେମିତି ବୁଲବୁଲ ଦେବୀ କ'ଣ କରିଛନ୍ତି, ସେ ଫଟୋଟାକୁ ଲୁଚେଇକି ନେଇ ଘରୁ ବାହାରିକି ପଳେଇ ଯାଇଛନ୍ତି। ଏହାପରେ ବାବା ବାଥରୁମ୍ରୁ ବାହାରିକି ଆସିଛନ୍ତି। ତ ଠିକ୍ ସେତେବେଳେ ସୁନୈନା କହିଛନ୍ତି, ମୋ ପାଇଁ ଘର ଲୋକମାନେ କେତେ ବ୍ୟସ୍ତ ଅଛନ୍ତି, ମୋତେ ଯାହା ବି କରିବାକୁ ପଡ଼ିବ ଟିକେ ଭାବି ଚିନ୍ତିକି କରିବାକୁ ପଡ଼ିବ। ତ ବିବେକ କହିଛନ୍ତି, ଡେଲି ଏ ଘରେ ଗୋଟେ ନୂଆ ପାଲା ହେଉଛି, ମାଇଣ୍ଡଟା ପୁରା ଖରାପ ଅଛି। ସୁନୈନା, ତମେ କେବେ ଆସିବ କେଜାଣି, ମୋତେ ଟିକେ ଭଲ ଲାଗିବ। ଠିକ୍ ସେତେବେଳେ ସୁନୈନା ଦେଖିଛନ୍ତି ବିବେକଙ୍କ ଫୋନ୍ ଆସିଛି। ବିବେକ କହିଛନ୍ତି, ହଁ ମିଷ୍ଟର ଅଗ୍ରୱାଲ, କହିକି କଥା ହେଇ ହେଇ ପଳେଇଛନ୍ତି। ତାଙ୍କ ପଛେ ପଛେ ଯାଇଛନ୍ତି ସୁଗନ୍ଧା। ସୁନୈନା କହିଛନ୍ତି, ଏ ସୁଗନ୍ଧା କାହିଁକି ଗଲା ବିବେକ ବାବୁ ପଛରେ? କ'ଣ ଗୋଟେ ନୂଆ ଚାଲ ଚଲେଇବ ନା କ'ଣ? କହିକି ଯେମିତି ସିଏ ବି ଯିବାକୁ ଲାଗିଛନ୍ତି, ଛନ୍ଦିତା କହିଛନ୍ତି, ସୁନୈନା ସେଇଠି ରହ।
ଏହାପରେ ସୁନୈନା କହିଛନ୍ତି, ଖୁଡ଼ି, କ'ଣ ତୁମେ ମୋତେ ଦେଖିପାରୁଛ? ଠିକ୍ ସେତିକି ବେଳେ ତାଙ୍କ ସ୍ୱାମୀ ତାଙ୍କୁ ପଚାରିଛନ୍ତି, କ'ଣ ହେଲା, ତୁମେ କାହିଁକି କହିଲ ସୁନୈନା ବୋଲିକି? ଛନ୍ଦିତା, ସୁନୈନା କାହାନ୍ତି ଏଠି? ନା ନାଇଁ, ମୋ ପାଟିରୁ ଏମିତି ବାହାରିଗଲା, ମୁଁ ସୁଗନ୍ଧା କହୁଥିଲି ନା, ସୁନୈନା ପଶିଗଲା, ଏଇ ଫୁଲ ଦେବାର ଥିଲା ନା, ସେଥିଲାଗି। ତ ଏହାପରେ ବିକାଶ କହିଛନ୍ତି, ଦିଅନ୍ତୁ ମୁଁ ଦେଇଦେବି କହିକି ସିଏ ନେଇକି ଯିବାକୁ ଲାଗିଛନ୍ତି। ଏପଟେ ଯେମିତି ବୁଲବୁଲ ଦେବୀ କହିଛନ୍ତି, ଏବେ କେଉଁଠି ଲୁଚିବି ମୁଁ? ଘରର ସବୁ କୋଣରେ ତ ସେ ବାବା ବୁଲୁଛି, ମୋତେ ଯାଇକି ଷ୍ଟୋର୍ ରୁମ୍ରେ ଲୁଚିବାକୁ ପଡ଼ିବ କହିକି ଯାଇକି ଲୁଚିବାକୁ ଲାଗିଛନ୍ତି। ଏପଟେ ବାବା କହିଛନ୍ତି, ଏ ସ୍ତ୍ରୀ ଲୋକ ଯେଉଁଠି ବି ଦୁନିଆର କୋଣରେ ଲୁଚିକି ରହିବ, ମୁଁ ତାକୁ ଖୋଜିକି ବାହାର କରିବି। ଏହାପରେ ପ୍ରିୟା କହିଛନ୍ତି, ବାବା, ଏଥର ତ ସରିଗଲା, ଆଉ କେଉଁ ଘର ବାକି ନାହିଁ? ନା ଏଇ ଘରଟା ବାକି ଅଛି। ନା ଏଇଟା ତ ଷ୍ଟୋର୍ ରୁମ୍, ଏଠି ଭୂତ କେମିତି ରହିବ? ଆଉ ସେମିତିରେ ଏଇ ଯେଉଁ ଜିନିଷପତ୍ର ଅଛି, ଭୂତ ଏଠି ରହିଲେ ଅଣନିଶ୍ୱାସୀ ହେଇଯିବ, ଆଉ ଥରେ ମରିଯିବ। ନା ତଥାପି ଏଇ ଘରକୁ ଶୁଦ୍ଧି କରିବାକୁ ପଡ଼ିବ। ନା ଚାଲନ୍ତୁ। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।